ଅସହାୟ ପାଇଁ ଗଢ଼ିଅଛୁ ଆମେ ବୃଦ୍ଧାଶ୍ରମ। ପିତାମାତାଙ୍କର ସେବା ଅଟେ ପରା ଆମ ଧର୍ମ। ଆମେ ଥିବା ଯାଏ କାନ୍ଦିବେନି ବୃଦ୍ଧ ପିତା ମାତା। ଭୋକ ଶୋଷ ଭୁଲି ଆମେ ବୁଝୁଥିବୁ ତାଙ୍କ କଥା। ରାହୁଲ ଭାଇଙ୍କ ଏଇ ଯେ ସପନ, ମିଳିମିଶି ଆମେ କରିବା ପୂରଣ। ଆଜି ନେବାରେ ଶପଥ, Rio Charitable Trust, Rio Charitable Trust, Rio Charitable Trust.
ଜୟ ଜଗନ୍ନାଥ। ଆଜି ଡିଏଲଜେ ଗ୍ରୁପ ତରଫରୁ ଆମ ଗୀତା ମ୍ୟାଡମ ରାୟପୁରରୁ ଧାଇଁ ଆସୁଛନ୍ତି ଆମ ବାପା ମାଆଙ୍କ ପାଇଁ। ଡିଏଲଜେ ଗ୍ରୁପ ଆମ ସବୁବେଳେ ଆମ ଆଶ୍ରମକୁ ସହାୟତା କରି ଆସୁଛନ୍ତି। ଆଜି ଗୀତା ମ୍ୟାଡମ ଏବଂ ତାଙ୍କ ଝିଆରୀ ସୋନାଲି ମ୍ୟାଡମ ଆସିଛନ୍ତି। ଏତେ କମ ଏଜରୁ ବାପା ମାଆଙ୍କ ପାଇଁ ଏତେ ଭାବିଲେ, ମାନେ କଣ କେମିତି ଆପଣଙ୍କ ମନରେ ଏମିତି ଭାବନା ଆସିଲା? କାହିଁକି ଆପଣ ତ ଏତେ ୟଙ୍ଗ ଅଛନ୍ତି, ଏବେ କୋଉ ସାଙ୍ଗସାଥିରେ ୟା କ୍ଲବରେ ପାର୍ଟି ଦେଇ ପାରିଥାନ୍ତେ କି କିଛି ବି କରିଥାନ୍ତେ।
କ୍ଲବରେ ବହୁତ ମାନେ ଶୋ କରିବା, ଇଏ କରିବା ସବୁ ମାନେ ୱେଷ୍ଟ ଅଫ୍ ମନି। କିନ୍ତୁ ସେଇ ଜିନିଷ ଗୁଡ଼ା ୟାଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରିବାର, ତାଙ୍କ ପାଇଁ କିଛି କରିବାର, ତାଠୁ ଯୋଉ ବ୍ଲେସିଂସ୍ ମିଳିବ ମୋତେ, ସେଇଟା ବହୁତ ମ୍ୟାଟର କରେ। ଆଣ୍ଡ ତାଙ୍କ ମନକୁ ବି ଖୁସି ହବ। ସେମାନେ ମନରେ ବି ଭାବିବେ କି ଆଚ୍ଛା, ଠିକ୍ ଅଛି, କିଏ ତ ଆସିଲା ଆମ ପାଖକୁ, କିଏ ଗୋଟେ ଦେଖୁଛି ଆମକୁ, ଆମ ସାଙ୍ଗରେ କିଏ ଅଛି। ତ ସେଇ ଜିନିଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
Thank you. ଏତିକି ଭାବୁଛ, ଏତେ କମ ଏଜରୁ ଏତିକି ଭାବିବା ଆଉ ବାପା ମାଆଙ୍କ ପାଇଁ ଏତେ ସବୁ ସାମାନ ନେଇକି ଆସିବା ପାଇଁ thank you so much. ଆଉ ଆଜି ଆମ ଆଶ୍ରମକୁ ଆସି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ଆସିଲା ସମସ୍ତେ ଖୁସିରେ ପୁରା ହସିକି welcome କଲେ, ମୋତେ ବହୁତ ଭଲ ଲାଗିଲା।
ନିଟ୍ ଆଣ୍ଡ କ୍ଲିନ୍ ଉପରେ କଣ କହିବେ ଆମ ଆଶ୍ରମ?
ବହୁତ ସଫା ଅଛି, ପୁରା ଘର ଭଳିଆ ଲାଗୁ ହିଁ ନାହିଁ କିଛି ଗୋଟେ ଆଶ୍ରମ ବୋଲି, ପୁରା ଘର ଭଳିଆ ଲାଗୁଛି।
ଆଉ ଏତେ ବଡ ଇଏ ପାଇଲେ, ଟିନ୍ ଗ୍ରାଣ୍ଡ ଇଣ୍ଡିଆ ଆପଣ ହେଇଛନ୍ତି, କଂଗ୍ରାଚୁଲେସନ। ତ ଆଜି ବାପା ମା ଇଏ ବହୁତ ବଡ ଗୋଟେ ଇଏ ପାଇଛନ୍ତି, ଆଙ୍କୁ ଆଶୀର୍ବାଦ କରନ୍ତୁ, ଇଏ ଆଗକୁ କେମିତି ସଫଳତାର ସିଢି ଚଢୁଥାନ୍ତୁ।